ଉପରବାଲା ପ୍ରତ୍ୟେକ ଜଣକୁ କିଛି ନା କିଛି ଉଦ୍ଦେଶ୍ୟ ନେଇ ଏ ଜଗତକୁ ଆଣିଛନ୍ତି, ତାହା ବୁଝିବାର ଅଛି। ଆମ ସୃଷ୍ଟି ହିଁ ସ୍ୱତନ୍ତ୍ର ଅଟେ। ତେଣୁ ଅନ୍ୟ ଜଣକୁ ନିଜ ସହିତ ତୁଳନା କରି ହତାଶ ହେବାର ନାହିଁ। ଏ ବିଷୟରେ ଏକ ଗପ ଶୁଣିବା। ଥରେ ଜଣେ ସାଧୁ ଏକ ଗଛ ଉପରେ କାଉ କାନ୍ଦୁଥିବାର ଦେଖିବାକୁ ପାଇଲେ। ସାଧୁ ବାବା ତାର ଦୁଃଖ ପଚାରିଲେ। କାଉ କହିଲା, ମୋର ଦୁଃଖ ଆଉ କ'ଣ କହିବି? ଭଗବାନ ଏତେ ପଶୁପକ୍ଷୀ ତିଆରି କରିଛନ୍ତି, ସମସ୍ତଙ୍କୁ ଭଲ ରୂପ ରଙ୍ଗ ଦେଇଛନ୍ତି, ଖାଲି ମୋତେ କଲା କରିଦେଇଛନ୍ତି। ସାଧୁ ବାବା ଅଳ୍ପ ହସି କହିଲେ, ତମେ କଲା ରଙ୍ଗ ପାଇଁ ଦୁଃଖ କରୁଛ, କିନ୍ତୁ କୋଇଲି ବି ତ କଲା ଅଛି, ସେ ତ ଦୁଃଖ କରୁନି। କାଉ କହିଲା, ମହାତ୍ମା, ସେ କଲା ହେଲେ କ'ଣ ହେଲା? ତାକୁ ଭଗବାନ ସୁମଧୁର ସ୍ୱର ଦେଇଛନ୍ତି। ଲୋକେ ତା ଶୁଣି ଖୁସି ହୋଇଯାଆନ୍ତି। ଆଉ ମୋ କା କା ଶବ୍ଦ ଶୁଣି ତ ଲୋକେ ବାଡ଼ି ଧରି ଗୋଡ଼େଇବାକୁ ଲାଗନ୍ତି। କେବଳ ଶ୍ରାଦ୍ଧ ସମୟରେ କିଛି କହନ୍ତିନି। ସାଧୁବାବା କହିଲେ, ଠିକ୍ ଅଛି, ମନ ଦୁଃଖ କରନି। ମୋର ଏକ ଶକ୍ତି ଅଛି। ମୁଁ କେବଳ ଥରଟିଏ ତମକୁ ମୋ ଶକ୍ତିରୁ ଚେଞ୍ଜ କରିପାରିବି। ତେଣୁ ତମେ ଭଲରେ ଚିନ୍ତା କରି କହ, କ'ଣ ହେବାକୁ ଚାହୁଁଛ? ଭଲ ହେବ ତମେ ଯେଉଁ ପକ୍ଷୀ ହେବାକୁ ଚାହୁଁଛ ଯାଇ ବୁଝି ଆସ। ଯିଏ ଖୁସି ଥିବ ସେ ପକ୍ଷୀ ତମକୁ ମୁଁ କରିଦେବି। କାଉ ଠିକ୍ ଅଛି କହି ପ୍ରଥମେ ହଂସ ପାଖକୁ ଗଲା। ତାକୁ କହେ, ହଂସ ଭାଇ, ତମେ ତ ବହୁତ ଖୁସି ଥିବ, ଲକି ଅଟ। ତମ ରଙ୍ଗ କ୍ଷୀର ପରି ଧଳା ଅଛି, ଆଉ ତମକୁ ଦେଖି ଲୋକେ ଖୁସି ହୁଅନ୍ତି, ସମସ୍ତେ ଫଟୋ ଉଠେଇବାକୁ ଚାହନ୍ତି। ହଂସ କହେ, ଏଟା କ'ଣ କହୁଛ? ଏ ଧଳା ରଙ୍ଗ କ'ଣ ରଙ୍ଗ ଅଟେ? ଶୋକ ମାନିବାର ରଙ୍ଗ। ଆଉ ଲୋକେ ଫଟୋ ଉଠେଇବାକୁ ଆସିଲେ ମୋତେ ହଇରାଣ କରନ୍ତି। ଢେଲା ପଥର ପକେଇ ମୋତେ ଉଡ଼େଇ ଫଟୋ ଉଠାନ୍ତି। ଆଉ ପାଣିରେ ରହି ରହି ହଇରାଣ ହୋଇଗଲିଣି। ତମ ପରି ଉଡ଼ିପାରେନି କି ଗଛ ଡାଳରେ ବସି ରହିପାରେନି। ଏହାଠୁ ତ ମୁଁ ମରିଯାଆନ୍ତି ଆଉ ସବୁଠୁ ମୁକ୍ତି ପାଇଯାଆନ୍ତି। କାଉ ଭାବିଲା, ହଂସ ତ ମୋଠୁ ବି ଦୁଃଖୀ ଅଛି। ତେଣୁ ସେ ଶୁଆ ପାଖକୁ ଗଲା। ଶୁଆ ଥିବା ଗଛରେ 3-4 ରାଉଣ୍ଡ ଉଡ଼ିଲା। ଶୁଆକୁ ଦେଖିପାରୁନଥାଏ। ହଠାତ୍ ଏକ ଶୁଆ ପଚାରିଲା, କ'ଣ ହେଲା କାଉ ଭାଇ, ଆମ ଗଛ ପାଖରେ କ'ଣ ପାଇଁ ଉଡ଼ି ବୁଲୁଛ? କାଉ କହିଲା, ଭାଇ, ମୁଁ ଦୁଃଖରେ ଅଛି। ଏ କଲା ରଙ୍ଗ ବେକାର ଲାଗୁଛି। ଏଇଥିପାଇଁ ମୋତେ କେହି ପସନ୍ଦ କରନ୍ତି ନାହିଁ। ତମ ରଙ୍ଗ ତ କେତେ ସୁନ୍ଦର, ଥଣ୍ଟ ଗୁଡ଼ାକ ନାଲି ନାଲି ଆଉ ଦେହ ସବୁ ସବୁଜ। ତମକୁ ତ ଲୋକେ ଘରେ ବି ପାଲନ୍ତି ଆଉ ମିଠୁ ମିଠୁ ଡାକନ୍ତି। କେତେ ସୁନ୍ଦର ଜୀବନ ଅଛି ତମର। ଶୁଆ କହିଲା, ନାଇଁ ଭାଇ, ତମେ ତ ଚତୁର କୁଆ। ଏକଥା ଶୁଣିଥିବ, ଅନ୍ୟର ଜୀବନ ସମସ୍ତଙ୍କୁ ସୁନ୍ଦର ଜଣାପଡ଼େ। ଆଉ ମୋ ରଙ୍ଗ କଥା କହୁଛ, ସବୁଜଟା କ'ଣ ରଙ୍ଗ ଅଟେ? ଆମେ ତ ଗଛ ଉପରେ ବସିଲେ ବି ପୁରା ପତ୍ରରେ ମିଶି ଯାଉଛୁ। ତମେ ନିଜେ ଖୋଜି ଖୋଜି ପାଉନଥିଲ। ଆଉ ଲୋକେ ଆମକୁ ପାଲନ୍ତି, ହେଲେ ପିଞ୍ଜରାରେ ରଖନ୍ତି ଆଉ ଖାଇବାକୁ ବି ସବୁଜ ଲଙ୍କା ଦେଇଥାନ୍ତି। ମାନେ ଖାଇବା, ରହିବା ଆଉ ନିଜର ସବୁ ସବୁଜ ରଙ୍ଗ। ତେଣୁ ସବୁଜରେ ଆମେ ହଇରାଣ ହୋଇଗଲୁଣି। କାଉ ଭାବେ, ତା ମାନେ ଶୁଆ ବି ଦୁଃଖିତ ଅଛି। ଭାବିଲା, ଆଉ କାହା ପରି ହେବ? ମୟୂର ପରି। ତାର ଅନେକ କଲର୍ ଅଛି ଆଉ ଲୋକେ ତାକୁ ଜାତୀୟ ପକ୍ଷୀ ବି ମାନନ୍ତି। ତେଣୁ ତାକୁ ଭେଟିବାକୁ ଗଲା। ତାକୁ କହିଲା, ଭାଇ, ତମର ତ କେତେ ସୁନ୍ଦର ଜୀବନ ଅଛି, ଜାତୀୟ ପକ୍ଷୀ ବି ଅଟ, କେହି ବି ଛୁଇଁ ପାରନ୍ତି ନାହିଁ, ରଙ୍ଗ ବେରଙ୍ଗ କଲର ଅଛି, ଏତେ ସୁନ୍ଦର ଦେଖାଯାଅ। ଆଉ ଯେବେ ପଙ୍ଖ ଖୋଲି ନାଚ, ଶ୍ରାବଣର ମେଘ ବରସିଯାଏ। ସମସ୍ତେ ଦେଖି ମନମୁଗ୍ଧ ହେଇଯାଆନ୍ତି, ଲୋକେ ଫଟୋ ଉଠାନ୍ତି। ସାପକୁ ସମସ୍ତେ ଡରନ୍ତି, କିନ୍ତୁ ତମେ ମାରିଦିଅ। ମୟୂର କହିଲା, କାଉ ଭାଇ, ତମେ ତ ମୋ ବାହାର ଜୀବନ ଦେଖିଛ। କାଉ କହେ, ମାନେ ତମେ ଖୁସି ନାହଁ? ମୟୂର କହେ, ଖୁସି କଥା କହୁଛ, ଖୁସି କ'ଣ ମୋର ମନେ ପଡ଼ୁନି। ତମେ ନିଜେ ଭାବ, ଯାହାର ଜୀବିତ ଥାଇ ତା ପରକୁ ବାହାର କରିଦିଆଯାଏ, ସେ କ'ଣ ଖୁସି ଥିବ? ସେମିତି ତ ମୁଁ ଜାତୀୟ ପକ୍ଷୀ ଅଟେ, କେହି ଶିକାର କରିପାରିବେନି, କିନ୍ତୁ ଚୋରି ଚୋରି ମୋର ବହୁତ ଶିକାର କରାହେଉଛି। ଆମ ପରକୁ ବି ବିକ୍ରି କରାହେଉଛି। ଆମକୁ ଜଣା ନଥାଏ କାଲିକି ବଞ୍ଚିପାରିବା ନା ନାହିଁ। ଆମର ସୁନ୍ଦର ପର ହିଁ ଆମର ଶତ୍ରୁ ହୋଇଯାଏ। ତେଣୁ ଏହାଠୁ ଭଲ ତ ତମ ପରି କଲା ହୋଇଥାନ୍ତି। କାଉ କହେ, ଏ କ'ଣ କହୁଛ? ଏ କଲା ରଙ୍ଗ କ'ଣ ରଙ୍ଗ ଅଟେ? ମୟୂର କହେ, ତମେ ରଙ୍ଗ କଥା ଭାବୁଛ, ଆମ ପାଇଁ ତ ଜୀବନ ମରଣ କଥା ପଡ଼ିଛି। କାଉ କହେ, ନା ତମେ ଖୁସି ଅଛ, ନା ଶୁଆ ଖୁସି ଅଛି, ନା ହଂସ, ହେଲେ କିଏ ଖୁସି ଅଛି? ମୟୂର କହେ, ତମେ ଖୁସି ଅଛ। ତମେ ନିଶ୍ଚୟ ଶୁଣିଥିବ ଚିକେନ୍ ବିରିୟାନୀ।
ମଟନ ବିରିୟାନୀ? ହଁ, ଶୁଣିଛି। କିନ୍ତୁ କ'ଣ କେବେ ଶୁଣିଛ କାଉ ବିରିୟାନୀ? ନା, ଶୁଣିନି। ହଁ, ତ ତମେ ଖୁସି ଅଛ ନା ତମର ଜୀବନ ପ୍ରତି ଚିନ୍ତା ଅଛି ନା ପିଞ୍ଜରାରେ ରହିବାର ଚିନ୍ତା ଅଛି? ଆରାମରେ ଉଡ଼ି ବୁଲୁଛ। କାଉ ଏସବୁ ଶୁଣି ଶାନ୍ତ ହୋଇଗଲା। ଭାବିଲା, ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଦୋଷ ଦେଉଥିଲି, ଅନ୍ୟକୁ ଦେଖି ମୋଠୁ ସୁନ୍ଦର ମନେ କରୁଥିଲି। ତେଣୁ ସେ ଶୀଘ୍ର ସାଧୁ ବାବା ପାଖକୁ ଯାଇ ତାଙ୍କ ପାଦ ତଲେ ପଡ଼ି ସବୁ କଥା କହିଲା ଆଉ ଶପଥ କଲା, ନିଜ ତୁଳନା ଅନ୍ୟ କାହା ସାଙ୍ଗରେ କରିବ ନାହିଁ। ଆମେ ବି ଅନ୍ୟ ସହିତ ତୁଳନା କରି ଦୁଃଖିତ ହୋଇଥାଉ ଆଉ ଭଗବାନଙ୍କୁ ଦୋଷ ଦେଇଥାଉ। କିନ୍ତୁ ଯାହା ମିଳିଛି, ଯେମିତି ବି ଅଛୁ, ଭଗବାନ ଠିକ୍ କରିଛନ୍ତି। ତେଣୁ ନିଜେ ଖୁସି ଥାଇ ଅନ୍ୟକୁ ବି ଖୁସି ରଖିବାକୁ ଚେଷ୍ଟା କରିବା। ନୀତି ଶିକ୍ଷା: ଅନ୍ୟ ସହିତ ନିଜକୁ ତୁଳନା କରିବା ମାନେ ନିଜେ ନିଜର ଅସମ୍ମାନ କରିବା ଆଉ ଦୁଃଖକୁ ନିମନ୍ତ୍ରଣ କରିବା। ନିଜ ଅଶ୍ରୁରେ କେବେ ବିଶ୍ୱାସ କର ନାହିଁ, କାରଣ ସେମାନେ ତମର ଦକ୍ଷତା ଜାଣିନାହାନ୍ତି। ସୂର୍ଯ୍ୟ କିରଣକୁ ପାଇବାକୁ ଚାହୁଁଛ ତ ସମସ୍ତ ଝଡ଼ ବତାସରୁ ଉପରକୁ ଉଠିବାକୁ ପଡ଼ିବ।